କୋହଳ ହେବ ସ୍କୁଲ ଫି। ଛାଡ଼ ହେବ 7.5%ରୁ 26% ଯାଏଁ ଟ୍ୟୁସନ୍ ଫି। ହଷ୍ଟେଲ ଫି ମଧ୍ୟ 30% ଛାଡ଼ କରାଯିବ। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2020 ସେପ୍ଟେମ୍ବର 10ରେ ହୋଇଥିବା ଚୁକ୍ତିକୁ କାର୍ଯ୍ୟକାରୀ କରିବାକୁ ସବୁ ଘରୋଇ ସ୍କୁଲକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଘରୋଇ ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ 7ଟି ସ୍ଲାବରେ ଫି କୋହଳ କରାଯିବ। ଏଥିସହ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନ ଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। 2020-21 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟ ଫି ବୃଦ୍ଧି କରିପାରିବେ ନାହିଁ। ହଷ୍ଟେଲ ଫି 30% ଛାଡ଼ ହେବ। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ activity fee, laundry fee, external exam fee, uniform fee, conveyance fee, readmission fee, development fee, annual fee ଆଦାୟ ନ କରିବାକୁ କୁହାଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ଯେଉଁ ସ୍କୁଲ ବାର୍ଷିକ 6000 ଟଙ୍କା କିମ୍ବା ତାଠାରୁ କମ୍ ଟ୍ୟୁସନ୍ ଫି ନେଉଥିବେ, ସେଠାରେ ଫି ହ୍ରାସ ହେବ ନାହିଁ। ଯେଉଁ ସ୍କୁଲ 6001ରୁ 12,000 ଟଙ୍କା ମଧ୍ୟରେ ଫି ନେଉଥିବେ, ସେଠାରେ 7.5% ଫି ଛାଡ଼ କରାଯିବ। ସେପରି 12,000 ଟଙ୍କାରୁ 24,000 ମଧ୍ୟରେ ବାର୍ଷିକ ଟ୍ୟୁସନ୍ ଫି ନେଉଥିଲେ 12% ଛାଡ଼ କରାଯିବ। 24,000ରୁ 48,000 ମଧ୍ୟରେ ନେଉଥିଲେ 15% ଛାଡ଼ କରାଯିବ। 48,000ରୁ 72,000 ମଧ୍ୟରେ ନେଉଥିଲେ 20% ଏବଂ 72,000ରୁ 1 ଲକ୍ଷ ମଧ୍ୟରେ ନେଉଥିଲେ 25% ଛାଡ଼ ହେବ। ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ସ୍କୁଲ ଫି ନେଉଥିଲେ 26% ହ୍ରାସ କରାଯିବ। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟରେ ହୋଇଥିବା 3ଟି ଆବେଦନ ଉପରେ ଗତ 7 ତାରିଖରେ ଶୁଣାଣି ହୋଇଥିବା ବେଳେ 10ରେ ରାୟ ପ୍ରକାଶ ପାଇଥିଲା। ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଥିଲେ ହାଇକୋର୍ଟ। ଏବେ ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି।
ଆମେ ତ ପ୍ରଥମେ ଆଶା କରୁଛୁ, ସରକାର ଯେହେତୁ ଘୋଷଣା କଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନମାନେ ତାକୁ ଗ୍ରହଣ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଏହା ଅଭିଭାବକମାନଙ୍କର ସ୍ୱାର୍ଥର ସମସ୍ୟା। କରୋନା ସମସ୍ତଙ୍କୁ ଆର୍ଥିକ ଭାବରେ କଷ୍ଟ ଦେଇଛି, ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱୀକାର କରିବା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଥମେ ଆଶା କରୁଛୁ ଯେ ସମସ୍ତେ ଏହାକୁ ଗ୍ରହଣ କରିବେ ବୋଲି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ କ୍ରମେ ଯାହା ସରକାର ନୋଟିଫାଇ କରିଛନ୍ତି, ମୁଁ ଆଶାବାଦୀ ନିଶ୍ଚିନ୍ତ ସମସ୍ତ ଅନୁଷ୍ଠାନମାନେ ମାନିବେ। ଯଦି କୌଣସି ଅନୁଷ୍ଠାନ ଏହାକୁ ନ ମାନନ୍ତି, ଆଗ୍ରିଭ ହୁଅନ୍ତି, କୋର୍ଟ ମଧ୍ୟ କହିଛନ୍ତି ତାଙ୍କର ନିର୍ଦ୍ଦେଶରେ they can come to the proper forum.
ମୁଁ ତ ମାନ୍ୟବର କୋର୍ଟଙ୍କ ଯେଉଁ ଥିଲା ନିର୍ଦ୍ଦେଶରେ ଯେଉଁ ଏମ୍ଓୟୁ ହୋଇଥିଲା, ସମସ୍ତଙ୍କ ସବୁ ପ୍ରକାର ସମସ୍ତ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି ତାହା ଦାଖଲ କରାଯାଇଥିଲା ରାଜ୍ୟ ସରକାରଙ୍କ ପାଖରେ। ଗତକାଲି ରାଜ୍ୟ ସରକାର ତାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶାର ଲକ୍ଷ ଲକ୍ଷ ଅଭିଭାବକମାନଙ୍କ ଏକ ପ୍ରକାର ରାହତ ମିଳିବ ବୋଲି ମୁଁ ଆଶା କରୁଛି ଏବଂ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛି ଏବଂ ପ୍ରଶଂସା ମଧ୍ୟ କରୁଛି।